ଶ୍ରୀ ମାତା ଶରଣଂ ମମ। ଓଁ ଶ୍ରୀ ଅରବିନ୍ଦ ଶରଣଂ ମମ। ରାତ୍ର ଅଧିବେଶନରେ ସାପ୍ତାହିକ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଅନଲାଇନ ମାଧ୍ୟମରେ ଯୋଗ ଦେଇଥିବା, ମାଙ୍କୁ ଭଲ ପାଉଥିବା ସମସ୍ତ ଦିବ୍ୟାତ୍ମା ମାନଙ୍କୁ ମୋର ଅନ୍ତର ଭରା ପ୍ରଣାମ। ବନ୍ଦେ ମାତରମ୍। ମୁଖ୍ୟ ସଞ୍ଚାଳକ ବୀର ଭାଇ ଓ ଲୁନାପାଙ୍କୁ ମୋର ଆନ୍ତରିକ ପ୍ରଣାମ। ଏହି ପାଠଚକ୍ରରେ ସକ୍ରିୟ ଅଂଶଗ୍ରହଣ କରି ପାଠ ଆଜି ମନ୍ତ୍ରମୟୀ ସାବିତ୍ରୀ ପାଠ କରିବେ ଭୁବନେଶ୍ୱରରୁ ଚିନ୍ମୟୀ ଅପା। କରି ଆଉ ଆଜିର ଆଲୋଚନାର ବିଷୟ ହେଉଛି ତାପରେ ଶ୍ରୀ ଅରବିନ୍ଦଙ୍କ ମନ୍ତ୍ର ପାଠ କରିବେ ଭୁବନେଶ୍ୱରରୁ ଚିନ୍ମୟୀ ଅପା। ମାଙ୍କ ଚରଣ କମଳରେ ଭକ୍ତି ନୈବେଦ୍ୟ ଅର୍ପଣ କରି ସମସ୍ତଙ୍କ ହୃଦୟରେ ଭକ୍ତିଭାବ ଜାଗ୍ରତ କରିବେ କେନ୍ଦୁଝରରୁ ଭାବିପ୍ରିୟା ଅପା। ଆଉ ଆଜିର ଆଲୋଚନାର ବିଷୟ ହେଉଛି ବିଶ୍ୱାତ୍ମା ଓ ବିଶ୍ୱ ଚେତନାର ଆବିଷ୍କାର ଭାଗ 2। ଆଲୋଚନା କରିବେ ଭୁବନେଶ୍ୱରରୁ ପୂଜ୍ୟ ମହେନ୍ଦ୍ରନାଥ ସ୍ୱାଇଁ ମହେନ୍ଦ୍ର ଭାଇ। ଶେଷରେ ମାତୃସଙ୍ଗୀତ ସହ ପାଠଚକ୍ର ସମାପନ ହେବ। ବର୍ତ୍ତମାନ ମୁଁ ଶକୁନ୍ତଳା ଅପାଙ୍କୁ ଅନୁରୋଧ କରୁଛି, ଅପା ମନ୍ତ୍ର ଉଚ୍ଚାରଣ କରିବେ। ପରବର୍ତ୍ତୀ କାର୍ଯ୍ୟକ୍ରମ ପର୍ଯ୍ୟାୟକ୍ରମେ ଚାଲୁ ରହିବ। ସମସ୍ତଙ୍କୁ ବିଶେଷ ଅନୁରୋଧ, କଟିଗଲେ ସାଙ୍ଗେ ସାଙ୍ଗେ ପୁଣି ଥରେ ଜଏନ କରିବା। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦିବ୍ୟ ଜନନୀଙ୍କର ଜୟ ହେଉ। ବନ୍ଦେ ମାତରମ୍। ମା।
କରୁଣାମୟୀ ମା ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଆଜିର ଏହି ଶ୍ରୀମା ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗ ଦେଇଥିବା ସମସ୍ତ ସମ୍ମାନାସ୍ପଦ ସମ୍ମାନନୀୟ ମାତୃ ସନ୍ତାନ ମାନଙ୍କୁ ମୋର ଭକ୍ତିପୂତ ପ୍ରଣାମ। ଓ असतो मा सद्गमय, तमसो मा ज्योतिर्गमय, मृत्युर् मा अमृतंगमय। ॐ असतो मा सद्गमय, तमसो मा ज्योतिर्गमय, मृत्युर् मा अमृतंगमय। ॐ असतो मा सद्गमय, तमसो मा ज्योतिर्गमय, मृत्युर् मा अमृतंगमय। ॐ ॐ नमो भगवते श्री अरविन्दाय। ॐ नमो भगवते ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ଭଗବତେ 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 ଶ୍ରୀ ଅରବିନ୍ଦାୟ। ଓମ୍ ନମୋ ନମୋ ଶ୍ରୀ ମୀରାମ୍ବିକାୟ। ଓମ୍ ନମୋ ନମୋ ଶ୍ରୀ ମୀରାମ୍ବିକାୟ। ଓମ୍ ନମୋ ନମୋ ଶ୍ରୀ ମୀରାମ୍ବିକାୟ। ମା।
ମା ଶ୍ରୀମା ଶ୍ରୀ ଅରବିନ୍ଦଙ୍କ ଚରଣ ତଳେ ମୋର କୋଟି କୋଟି ପ୍ରଣାମ। ଉପସ୍ଥିତ ସମସ୍ତ ସନ୍ତାନମାନଙ୍କୁ ମୋର ପ୍ରଣାମ। ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ରଚିତ ମନ୍ତ୍ରମୟୀ ସାବିତ୍ରୀ ପୁସ୍ତକରୁ Book 2, Canto 10, Kingdoms and Godheads of the Little Mind, page 255 ରୁ କିଛି ଅଂଶ ଆବୃତ୍ତି କରୁଛି। Alone a process of events was there, and nature's plastic and protein change, and strong by death to slay or to create, the even invisible atom's omnipotent force. One chance remained that here might be a power to liberate men from the old inadequate means and leave him sovereign of the earthly scene. For reason then might grasp the original force to drive her car upon the roads of time. All then might serve the need of the thinking race. An absolute state found orders absolute to a standardized perfection caught all things in society, build a just exact machine. Then science and reason, careless of the soul, could iron out a tranquil uniform world, aeonic seekings glut with outward truths, and a single pattern thinking force on mind, inflicting matter's logic on spirit's dreams, a reasonable animal make of man, and a symmetric fabric of his life. This would be nature's peak on an obscure globe, the grand result of the long ages' toil, Earth's revolution crowned, her mission done. Ma.
ମା, କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦଙ୍କ ଚରଣରେ ଅଶେଷ ପ୍ରଣାମ। ବୀର ଭାଇ ଲୁନା ଅପାଙ୍କୁ ମୋର ହୃଦୟରୁ ପ୍ରଣାମ। ମା, ସମସ୍ତଙ୍କୁ ପ୍ରଣାମ। ପିଲା ଡାକିଲେ ମାକୁ ମା ଆସିବ, ପିଲା ଡାକିଲେ ମାକୁ ମା ଆସିବ, ପିଲାର ଡାକରେ ମା, ପିଲାର ଡାକରେ ମା କାନ ଡେରିକି ଥିବ, ପିଲା ଡାକିଲେ ମାକୁ ମା ଆସିବ। ମା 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 ତାହା ହୋଇବ। ମା ପରି ଜଗତେ, ମା ପରି ଜଗତେ କିଏ ବା ହବ? ପିଲା ଡାକିଲେ ମାକୁ ମା ଆସିବ। ମା, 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 ମୋ ମା, ମୋ ମା। ମାଙ୍କ ଇଚ୍ଛା ସବୁ ପୂର୍ଣ୍ଣ ହୋଇବ, ମାଙ୍କ ଇଚ୍ଛା ସବୁ ପୂର୍ଣ୍ଣ ହୋଇବ। ଦିବ୍ୟ ଚେତନା ସବୁ ଭରିଯିବ। ଆଖି ଖୋଲିଲେ ମା ପାଖରେ ଥିବ, ଆଖି ଖୋଲିଲେ ମା ପାଖରେ ଥିବ। ଆଶା ନିରାଶା ସବୁ ମା ହୋଇବ। ପିଲା ଡାକିଲେ ମାକୁ ମା ଆସିବ। ମା, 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 ମୋ ମା, ମୋ ମା। ପୃଥିବୀ ଆମର ରୂପାନ୍ତର ହୋଇବ, ପୃଥିବୀ ଆମର ରୂପାନ୍ତର ହୋଇବ। ଶକ୍ତିଶାଳୀର ଏହି ଜଗତ ହେବ, ଶକ୍ତିଶାଳୀର ଏହି ଜଗତ ହେବ। ଜ୍ୟୋତିର୍ମୟ ଆଲୋକ ଆଲୋକ ଦିଶିବ। ତୁମ ସେବାରେ ଏ ଅଧମ ରହିବ। ପିଲା ଡାକିଲେ ମାକୁ ମା ଆସିବ, ପିଲା ଡାକିଲେ ମାକୁ ମା ଆସିବ। ପିଲାର ଡାକରେ ମା କାନ ଡେରିକି ଥିବ। ପିଲା ଡାକିଲେ ମାକୁ ମା ଆସିବ। ମା, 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 ମୋ ମା, ମୋ ମା, ମୋ ମା। ବନ୍ଦେ ମାତରମ୍।
Unmuted.
ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ ମମ। ମାଙ୍କର ଅପାର କରୁଣାରୁ ଆମେ ସମସ୍ତ ଅପା ଭାଇମାନେ ଆଜି ଅନଲାଇନ ଶ୍ରୀ ଅରବିନ୍ଦ ପାଠଚକ୍ରରେ ଯୋଗଦାନ କରିଛେ। ସମସ୍ତଙ୍କୁ ମୁଁ ଶୁଭେଚ୍ଛା ଜ୍ଞାପନ କରୁଛି, ପ୍ରଣାମ, ନମସ୍କାର ଏବଂ ଶୁଭେଚ୍ଛା ଜଣାଉଛି। ଆମେ ଗତ ମାସରେ ଶ୍ରୀ ଅରବିନ୍ଦଙ୍କର ମନ୍ତ୍ରମୟୀ ମହାକାବ୍ୟ ସାବିତ୍ରୀ ବୁକ୍ 7 କାଣ୍ଟୋ 7 ଆଲୋଚନା କରିଥିଲେ। ପ୍ରଥମ ଭାଗଟି The Cosmic Spirit and the Cosmic Consciousness. Cosmic Spirit ଭାଗଟି ପ୍ରଥମ ଭାଗରେ ଆଲୋଚନା କରିଛେ। ବର୍ତ୍ତମାନ କରିବା ଦ୍ୱିତୀୟ ଭାଗଟି, ଯାହା ବିଷୟବସ୍ତୁ ହେଉଛି କସ୍ମିକ କନସିୟସନେସ୍। କସ୍ମିକ କନସିୟସନେସ୍ ର ଅର୍ଥ ହେଉଛି ବିଶ୍ୱ ଚେତନା। ବିଶ୍ୱ ଚେତନା ସହିତ ମା ଭଗବତୀ ସାବିତ୍ରୀ ଏକାକାର ହେଇଗଲା ପରେ କଣ କଣ ଅନୁଭୂତି ମାନ ତାଙ୍କୁ ଆସୁଛି, କଣ ସେ ଦେଖୁଛନ୍ତି, କେଉଁ ପ୍ରକାର ଭାବରେ ଚଳୁଛନ୍ତି, ତାହା ସବୁ ଶ୍ରୀ ଅରବିନ୍ଦ ପୁଙ୍ଖାନୁପୁଙ୍ଖ ଭାବରେ ଟିକିନିଖି କରି ତାର ବିବରଣୀ ପ୍ରଦାନ କରିଛନ୍ତି। ପେଜ 554, 127 ଲାଇନ ରୁ 129 ଲାଇନ, ତିନୋଟି ଲାଇନରେ ଆରମ୍ଭ କରିଛନ୍ତି କସ୍ମିକ କନସିୟସନେସ୍ ପାର୍ଟଟିକୁ, ବିଷୟଟିକୁ। ଏ କସ୍ମିକ ସ୍ପିରିଟ ଏବଂ କସ୍ମିକ କନସିୟସନେସ୍ ମା ଭଗବତୀଙ୍କର ଯୋଗ, ବୁକ୍ 7, ବୁକ୍ ଅଫ ଯୋଗ ବା ଯୋଗ ଅଫ the divine ମଦରଙ୍କର ଶେଷ ଭାଗ। ଏଇ କସ୍ମିକ କନସିୟସନେସ୍ କହିବାର ଉଦ୍ଦେଶ୍ୟ ହେଉଛି ପ୍ରଭୁଙ୍କର ଯେତେବେଳେ ଜଣଙ୍କର ବ୍ୟକ୍ତି ଚେତନା, ଆମ ସମସ୍ତଙ୍କର ବ୍ୟକ୍ତି ଚେତନା ରହିଛି, ଏ ବ୍ୟକ୍ତି ଚେତନା ବିଶ୍ୱ ଚେତନା ସହିତ ମିଶିଯାଏ। ବିଶ୍ୱରେ କଣ କଣ ଘଟୁଛି, ପ୍ରତ୍ୟେକ ଘଟଣା ସହିତ, ପ୍ରତ୍ୟେକ ସଜୀବ ସତ୍ତାଙ୍କ ସହିତ, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ବନସ୍ପତି ଚତୁଷ୍ପଦ ପ୍ରାଣୀ ପକ୍ଷୀ ସରୀସୃପ ମର୍କଟ ମାନବ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ସେ ଏକାକାର ହେଇଯାଏ। ସମସ୍ତଙ୍କ ଭିତରେ ପ୍ରଭୁଙ୍କୁ ଦର୍ଶନ କରେ। ସର୍ବଭୂତେ ବାସୁଦେବ ଇତି ବା ବ୍ରହ୍ମ ବିରାଟ ସିଦ୍ଧି ପ୍ରାପ୍ତ ହୁଏ ଏବଂ ନିଜ ଭିତରେ ମଧ୍ୟ ପ୍ରଭୁଙ୍କୁ ଦର୍ଶନ କରେ। ଇଏ ହେଲା କସ୍ମିକ କନସିୟସନେସ୍। ବିଶ୍ୱଗତ ଚେତନା ଭିତରେ ଡୁବି ରହି ଯାହା ଯାହା ଅନୁଭୂତି ସାଧକଙ୍କୁ ଆସେ, ସେଇ ଅନୁଭୂତି ସାବିତ୍ରୀଙ୍କ ଭିତରକୁ ଆସୁଛି ବୋଲି ପ୍ରଭୁ ସାବିତ୍ରୀଙ୍କୁ ଉପଲକ୍ଷ୍ୟ କରି ପ୍ରତୀକ ଭାବରେ ଧରି ଏଇ କଥା ସବୁ କହି ଚାଲିଛନ୍ତି। ବ୍ୟାକଗ୍ରାଉଣ୍ଡ ହଉଛି କଣ ନା, ବର୍ତ୍ତମାନ ସାବିତ୍ରୀ ବସିଛନ୍ତି ସତ୍ୟବାନଙ୍କ ଶଯ୍ୟା ଉପରେ। ସତ୍ୟବାନ ସୁପ୍ତ ଗଭୀର ନିଦ୍ରାରେ। ପେଜ 554, ଲାଇନ 127, 127 ଲାଇନରୁ ଆରମ୍ଭ କରିବା। But now she sat by sleeping Satyavan. 554 ପୃଷ୍ଠାର 127 ଲାଇନ, 127 ଲାଇନ। ବର୍ତ୍ତମାନ ସାବିତ୍ରୀ ସତ୍ୟବାନ ଶୋଇଛନ୍ତି ଗଭୀର ନିଦ୍ରାମଗ୍ନ, ତାଙ୍କ ଶଯ୍ୟା ପାଖରେ ବସିଛନ୍ତି। Awake within and the enormous night. ତାଙ୍କ ଭିତରେ ଅନ୍ତର୍ଚେତନା ଉପରେ ସେ ଦୃଷ୍ଟି ନିବେଦ କରିଛନ୍ତି, ନିବଦ୍ଧ କରିଛନ୍ତି, ଅର୍ଥାତ୍ ଇନଡ୍ରନ୍ ହେଇଛନ୍ତି। ଭିତରେ ଭିତରେ ଅନେକ ଅବିଭାବ ତାଙ୍କର ଜାଗ୍ରତ ହେଇ ଉଠୁଛି, କିନ୍ତୁ ସେ ଅନୁଭବ କରୁଛନ୍ତି ଅନ୍ତରର ଏହି ଅନେକ ବୈଭବ ଭିତରେ ତାଙ୍କ ଚତୁଃପାର୍ଶ୍ୱରେ ବେଢି ରହିଛି ଘନ ଅନ୍ଧକାର, enormous night surrounded her with the unknowable vast. ଅନ୍ଧକାର ତାଙ୍କୁ ଘେରି ରହିଛି ଏବଂ ଏଇ ଅନ୍ଧକାର ଭିତରେ ଏମିତି ଏକ ଚେତନା ଅଛି, ବିଶାଳ ଚେତନା ରହିଛି, ଅଜ୍ଞାତ ବିଶାଳ ଚେତନା, କେହି ଯାହାକୁ ଜାଣିନାହାନ୍ତି। ତାକୁ ସାବିତ୍ରୀ ମା ଭଗବତୀ ସାବିତ୍ରୀ ଅନୁଭବ କରୁଛନ୍ତି। ଅନନୋଏବୁଲ ରିଆଲିଟି, ଯାହାଙ୍କ ସମ୍ପର୍କରେ ବର୍ତ୍ତମାନ ସେ ସଚେତନ, ତାକୁ ମଧ୍ୟ ସେଇ ରାତ୍ରିର ଘନ ତମିସ୍ରା ବେଢି ରହିଛି। ସାବିତ୍ରୀ ସତ୍ୟବାନଙ୍କ ଶଯ୍ୟା ନିକଟରେ ବସିଛନ୍ତି, ସତ୍ୟବାନ ଗଭୀର ନିଦ୍ରାରେ ମଗ୍ନ, ଏସବୁ ପ୍ରତୀକ। କିନ୍ତୁ ସାବିତ୍ରୀ ତାଙ୍କ ଭିତରେ ଜାଗ୍ରତ ଅନ୍ତର୍ଚେତନାରେ ଦୃଷ୍ଟି ନିବଦ୍ଧ ହୋଇ ରହିଛି ତାଙ୍କ ଦୃଷ୍ଟି, କିନ୍ତୁ ସେ ଅନୁଭବ କରୁଛନ୍ତି ଏକ ପ୍ରଗାଢ଼ ଅନ୍ଧକାର ରାତ୍ରି ତାଙ୍କ ଚାରିପାଖରେ ବେଢି ରହିଛି। ତତ୍ସହିତ ସାବିତ୍ରୀଙ୍କ ଭିତରେ ଥିବା ବିଶାଳ ଅଜ୍ଞାତ ବାସ୍ତବ ସତ୍ୟ, ଅନନୋଏବଲ ରିଆଲିଟି, ଯାହାଙ୍କ ସମ୍ପର୍କରେ ବର୍ତ୍ତମାନ ସେ ସଚେତନ, ତାକୁ ମଧ୍ୟ ସେଇ ରାତ୍ରିର ଘନ ତମିସ୍ରା ଅନ୍ଧକାର ବେଢିକି ରହିଛି। ଏହି ପ୍ରକାର ଏକ ଅବସ୍ଥାରେ ବର୍ତ୍ତମାନ ପରିପ୍ରେକ୍ଷୀରେ ବା ବ୍ୟାକଗ୍ରାଉଣ୍ଡରେ, ଏହି ପ୍ରକାର ଅବସ୍ଥାରେ ଏକ ବ୍ୟାକଗ୍ରାଉଣ୍ଡରେ ପ୍ରଭୁ ଶ୍ରୀ ଅରବିନ୍ଦ ଆମକୁ ନେଇକି ପହଞ୍ଚେଇଛନ୍ତି କସ୍ମିକ କନସିୟସନେସ୍ ବା ବିଶ୍ୱ ଚେତନାର ରାଜ୍ୟରେ। ସାବିତ୍ରୀ ନିଜ ହୃଦୟ ଭିତରୁ ଏକ ସ୍ୱର ଆସୁଥିବାର ଶୁଣିବାକୁ ପାଇଲେ। ଗୋଟେ voice, a voice began to speak from her own heart. ସାବିତ୍ରୀରେ ଅନେକ ଜାଗାରେ ପ୍ରଭୁ ଲେଖିଛନ୍ତି ଉପରୁ ଏକ ସ୍ୱର ଶୁଭୁଛି। ଅର୍ଥାତ୍ ଅନ୍ତର ଭିତରେ ଯୋଉ ଶ୍ରବଣ ଶକ୍ତି ରହିଛି, ସେ ସ୍ୱରକୁ ସିଏ ଶୁଣିପାରୁଛି। ଆମେ ନୀରବ ନିଶ୍ଚଳ ହେଇଗଲେ, ଧ୍ୟାନମଗ୍ନ ହେଇଗଲେ, ଆମ ଅନ୍ତର ଭିତରୁ ଯୋଉ ସ୍ୱର ଆମେ ଶୁଣିପାରିବା, ସେଇ ସ୍ୱରଟି ହଉଛି ଉପରୁ ଭାସି ଆସୁଥିବା ସ୍ୱର, ଏକ ଦୈବ ସ୍ୱର, ଦୈବୀ ସ୍ୱର। ସାବିତ୍ରୀ ଶୁଣୁଛନ୍ତି। ସେ କହୁଛନ୍ତି, "All was, all lived that was not hers." ସେଇ ସ୍ୱରଟା ତାଙ୍କ ନିଜର ନୁହେଁ। Yet mastered thought and sense. ସେ ତାଙ୍କର ସେନ୍ସକୁ, ଇନ୍ଦ୍ରିୟମାନଙ୍କୁ ଏବଂ ଚିନ୍ତାକୁ ସିଏ ପରିଚାଳନା କରୁଛି। ତାର ପ୍ରଭୁ ମାଷ୍ଟର ହେଇଛି ତାର। All was, all lived, she felt all being one. ଏଠାରେ ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି, ସବୁ ଜିନିଷ ଏଠାରେ ଥିଲା, ସବୁ ଜିନିଷ ଏଠାରେ ରହିଛି ଏବଂ ସବୁ ଜିନିଷ, she felt all being one. ସିଏ ସମସ୍ତଙ୍କୁ, ସମଗ୍ର ସତ୍ତାଙ୍କୁ ସିଏ ଏକ ବୋଲି ଜାଣିପାରୁଛନ୍ତି। ଅର୍ଥାତ୍ ଏହା ହେଉଛି ବିଶ୍ୱଗତ ଚେତନା ବା cosmic consciousness. The world of unreality ceased to be. ଯୋଉ ଅନରିଆଲିଟି ୱାର୍ଲଡ କଥା ଆଗରୁ ପ୍ରଥମ ପଦରେ କହିଲେ, ଅନନୋଏବୁଲ, ଅନରିଅଲ, ଅନନୋଏବୁଲ ଭାଷ୍ଟ, ବିଶାଳ ରିଏଲିଟି, ନାଇଟ୍, ସିଏ ସିଜ୍ କରିଗଲା। ସେ ସ୍ୱର ଶୁଣିକି ଆଉ ସେ ଅବସ୍ଥା ରହିଲା ନାହିଁ। As it spoke, all changed within her and without. ଯେତେବେଳେ ସେଇ ସ୍ୱରଟି କଥା କହିବାକୁ ଆରମ୍ଭ କଲେ, ସେତେବେଳେ ବାହାରେ ଏବଂ ଭିତରେ, ୱିଦିନ୍ ଆଣ୍ଡ ୱିଦାଉଟ୍, ସବୁ କଥା ପରିବର୍ତ୍ତିତ ହେଇଗଲା। ଯେମିତି ଯୋଉ ଅବସ୍ଥାରେ ଯିଏ ଥିଲେ, ଆମେ ସମସ୍ତେ ଲାଇଫ ମେଣ୍ଟେନ କରୁଛେ। ମା ଧ୍ୟାନ ପ୍ରାର୍ଥନାରେ ଲେଖିଛନ୍ତି, ଲାଇଫ ଅର୍ଥ କଣ? ଲାଇଫ ଅର୍ଥ ଆମେ ଏକ ଜୀବନ ବଞ୍ଚିଛେ। ଜୀବନ ବଞ୍ଚିବାର କୌଶଳ ଆମକୁ ଜଣା ନାହିଁ। ଆମେ ସମସ୍ତେ ସେପାରେଟ ହେବାକୁ ଚାହୁଁଛେ, ସେପାରେଟ ହେଇକିରି ବଞ୍ଚିବା ପାଇଁ ଚାହୁଁଛେ, ଆମ ଚେତନାକୁ ଅଲଗା କରିକିରି ବଞ୍ଚିବାକୁ ଚାହୁଁଛେ। ମୋର ବ୍ୟକ୍ତିତ୍ୱ ସମସ୍ତଙ୍କ ଠାରୁ ପୃଥକ ହବ, ମତେ ସମସ୍ତେ ଚାହିଁବେ, ସେଇଆ ପ୍ରାପ୍ତ ହେବା ପାଇଁ ଆମେ ପ୍ରାର୍ଥନା କରୁଛେ, ମତେ ଅଲଗା କରି ଠିଆ କରାଅ। ମା ଧ୍ୟାନ ପ୍ରାର୍ଥନା ଲେଖୁଛନ୍ତି, ପ୍ରଭୁ, ଯୋଉମାନେ ଅଲଗା ହେଇଯିବାକୁ ଚାହୁଁଛନ୍ତି ତାଙ୍କ ଭିତରେ ୱାନନେସ୍ ଆସିବ କୋଉଠୁ? ଏବଂ ସବୁ ବିପଦ, ରୋଗ, ଯନ୍ତ୍ରଣା, ମିଥ୍ୟା, ବିରୋଧୀ ଶକ୍ତି, ଏଇ ଯୋଉ ଶବ୍ଦ ଗୁଡ଼ିକ ଆମେ ସବୁ ଜାଣିଛେ, ଯେତେବେଳେ ଆମେ ଅଲଗା ହେଇ ଠିଆ ହେବା ପାଇଁ ଇଚ୍ଛା କରୁ, ଅଲଗା ହେଇକିରି ଗୋଟେ ଜୀବନ ବିତେଇବା ପାଇଁ ଚାହୁଁ, ସିଏ ଚେତନା କ୍ଷେତ୍ରରେ ହଉ ବା ସ୍ଥୂଳ ଜଗତ କ୍ଷେତ୍ରରେ ହଉ, ସେତେବେଳେ ଆମକୁ ବିରୋଧୀ ଶକ୍ତି ମାନେ ମାଡ଼ି ବସନ୍ତି। ଇଏ ଏକୁଟିଆ ହେଇଯାଇଛି, ଚେତନାରେ କାହା ସହିତ ସମ୍ପର୍କ ରଖିନାହିଁ, ସ୍ଥୂଳ ଭାବରେ କାହା ସହିତ ସମ୍ପର୍କ ରଖିନାହିଁ, ସେଥିପାଇଁ ଆକୁ ଆକ୍ରମଣ କରିବାକୁ ସହଜ ହବ। ତା ଭିତରେ ୱାନନେସ୍ ନାମକ ଯୋଉ ଶକ୍ତିଟି ସେ ହରେଇ ବସିଲାଣି, ସେଥିପାଇଁ ସେମାନେ ଆମ ଭିତରକୁ ପଶି ଆସନ୍ତି। କିନ୍ତୁ କସ୍ମିକ କନସିୟସନେସ୍ ହଉଛି ଏପରି ଏକ ଅବସ୍ଥା ଯୋଉଥିରେ ୱାନନେସ୍ ଆସିବାକୁ ବାଧ୍ୟ। ସମସ୍ତଙ୍କୁ ନେଇକି ଆମେ ଚଳୁଛୁ, ସ୍ଥାବର ଜଙ୍ଗମ କୀଟ ପତଙ୍ଗ ସମସ୍ତ। ଯଦି ଏହା ନ କରିପାରୁ, ତାହେଲେ ଆମକୁ ନିଶ୍ଚିତ ଭାବରେ ଦୁଃଖ, ଦୈନ୍ୟ, ଯନ୍ତ୍ରଣା ଭିତରେ ବଞ୍ଚିବାକୁ ପଡିବ। ତାକୁ ହିଁ ଆମେ ଜୀବନ ବୋଲି କହୁ। ଯେତେବେଳେ ଏଇ ସ୍ୱରଟି କହିବାକୁ ଆରମ୍ଭ କଲେ, ଆଜ୍ ଇଟ୍ ସ୍ପୋକ୍ ଠାରୁ 12ଟି ଲାଇନ ଅଛି। ଏଇ 12ଟି ଲାଇନ 132ରୁ 143, ପେଜ ସେଇ 554। ଏଇ 12 ଲାଇନରେ ପ୍ରଭୁ କହୁଛନ୍ତି, ତାଙ୍କ ହୃଦୟର ସ୍ୱର ଯେତେବେଳେ କହିବା ଆରମ୍ଭ କଲେ, ସାବିତ୍ରୀଙ୍କ ହୃଦୟ ଭିତରେ ଭିତର ବାହାର ସବୁ ଯାହା ସବୁ ଥିଲେ ସବୁ ବଦଳିଗଲେ। କାରଣ ସେ ସ୍ୱରଟି ଏତେ ଶକ୍ତିଶାଳୀ, ଭିତରେ ତ ବଦଳିଲା, ଆଲୋକିତ ହେଲା, ବାହାରେ ମଧ୍ୟ ସବୁ ବଦଳିଗଲେ। କାରଣ ସିଏ ତାଙ୍କୁ ସାବିତ୍ରୀଙ୍କ ଚେତନାକୁ ୱାନନେସ୍ ଭିତରକୁ ନେଇଗଲେ, ଆଉ ସେପାରେଟ ଏଣ୍ଟିଟି କିଛି ରହିଲା ନାହିଁ। ସବୁ ରହିଥିଲେ, ବାସ କରୁଥିଲେ, ସବୁ ଏକାକାର ହେଲେ, ମିଥ୍ୟାର ଜଗତ ସ୍ଥିର ହୋଇଗଲା, ସିଏ ଅନୁଭବ କଲେ। କସ୍ମିକ କନସିୟସନେସ୍ ଭିତରକୁ ପ୍ରବେଶ କରିଗଲେ। ପ୍ରଭୁ ଶ୍ରୀ ଅରବିନ୍ଦ କହୁଛନ୍ତି ସବୁ ଅଛି, ସମସ୍ତେ ସ୍ଥିର ହେଇଗଲେ ବୋଲି ସାବିତ୍ରୀ ଅନୁଭବ କଲେ, ଅର୍ଥାତ୍ ସାଧକ ଅନୁଭବ କଲେ। ମନ ଦ୍ୱାରା ସୃଷ୍ଟ ସଂସାରଟି ଏଠି ଆଉ ନପାରିଲା ତିଷ୍ଠି, ସାଙ୍କେତିକ ଭାବେ ପ୍ରତିରୂପ ପରି ରହେ ଉପରକୁ ଫୁଟି। ମନ ଏ ସଂସାର ସୃଷ୍ଟି କରିଛି। ଆଜି ଆମେ ଧ୍ୟାନ ପ୍ରାର୍ଥନାରେ ପଢୁଥିଲୁ ମାଙ୍କର ପ୍ରାର୍ଥନା 16 ମସିହାର, 1916 ମସିହାର, ଯେ ଯେତେବେଳେ ପ୍ରଭୁ ପ୍ରଥମେ ପ୍ରାଣ ଶକ୍ତିକୁ ଅର୍ଡର ଦେଲେ କାମ କରିବା ପାଇଁ, ପ୍ରାଣ ତତ୍ପର ହୋଇ ଉଠିଲା। କାରଣ ମାଙ୍କର କାମ କର୍ମଧାରା, ପ୍ରଭୁଙ୍କର କର୍ମଧାରା ହେଉଛି ପ୍ରାଣରୁ ଆରମ୍ଭ କରିବା। କାରଣ ପ୍ରାଣର ଉଦ୍ଦାମତା ଅଛି, ଯାହା ତାକୁ ଅର୍ଡର କଲେ ସେ କିଛି ଚିନ୍ତା କରେନି, ଆଗ ପଛ ନ କରିକିରି କାମକୁ ଧମକ ଦିଏ। ଯେତେବେଳେ ପ୍ରଭୁ ପ୍ରାଣକୁ ଆଗ ଡାକିକିରି କହିଦେଲେ, ମନକୁ ଟିକେ ଅପମାନ କଲା। ତେଣୁ ମନ ବିରୋଧ କଲା। ପ୍ରଭୁଙ୍କ ଆଗରେ ଠିଆ ହେଇ ହାତ ଯୋଡ଼ି କହିଲା, ପ୍ରଭୁ ମୁଁ ଥାଉଁ ଥାଉଁ ଆପଣ ପ୍ରାଣ ମୋ ଅଧୀନରେ, ତାକୁ କହୁଛନ୍ତି ଆଗ, ମତେ ଅର୍ଡର ଦଉନାହାନ୍ତି। ପ୍ରଭୁ ବୁଝେଇଛନ୍ତି ମନ, କହିଲେ ମୁଁ ତମକୁ ୱାର୍ଣ୍ଣିଂ ଦଉଛି, ତମେ ଯାହା ଯାହା କରୁଛ ପ୍ରାଣକୁ ସେଥିରେ ମିଶାଅ, ତାକୁ ଭାଗ ଦିଅ, ତାକୁ ରୁଦ୍ଧିମନ୍ତ ହବାରେ ସାହାଯ୍ୟ କର, ନହେଲେ ତମେ ବି ରହିବ ନାହିଁ, ସିଏ ବି ରହିବ। ଯେତେ କଥା ସବୁ କରିଯାଉଛ ପୃଥିବୀରେ କିଛି ଆଗଉ ନାହିଁ, ତାକୁ ସବୁ ଭାଙ୍ଗ, ତମେ ନୂତନ ସୃଷ୍ଟି ଆଡ଼କୁ ଯିବାକୁ କଣ କରିବାକୁ ପଡିବ ତାକୁ ଶିକ୍ଷା କର। ମନ ଦ୍ୱାରା ସୃଷ୍ଟ ସଂସାରଟି ଏଠି ଆଉ ନପାରିଲା ତିଷ୍ଠି, ସାଙ୍କେତିକ ଭାବେ ପ୍ରତିରୂପ ପରି ରହେ ଉପରକୁ ଉଠି। ଜଗତଟି ସତ୍ୟ ସ୍ଥିତି ତାର ଅଛି, ସବୁ ସୃଷ୍ଟି ହୋଇଅଛି, ଆତ୍ମା ଆଉ ଏକ ସତ୍ତାଟିଏ ଏଠି ତାକୁ ଜଗି ବସିଅଛି। ଯେତେ କଥା ଏଠି ସୃଷ୍ଟି ହେଇଛି ତାକୁ ଆତ୍ମା, ଜୀବାତ୍ମା ଜଗିକିରି ଅଛି, ସାଇଜିକି ଚାହିଁଛନ୍ତି। ଅସଂଖ୍ୟ ରୂପର ଛାଞ୍ଚରେ ସେସବୁ ଢାଳି ହେଉଛନ୍ତି ପରା। ଯେତେ ରୂପ ଦେଖୁଛନ୍ତି ସୃଷ୍ଟି, କେତେ ରୂପ, ଇନ୍ୟୁମରେବଲ, ଯାହାକୁ କେହି ଗଣି ପାରିକି ନମ୍ବର କରିପାରିବନି କେତେ ରୂପ। ସେ ଗୋଟେ ଗୋଟେ ଛାଞ୍ଚ, ପ୍ରକୃତି ତାକୁ ଛାଞ୍ଚ ସୃଷ୍ଟି କରିକିରି ତିଆରି କରିଛନ୍ତି, କପ୍ କରିକିରି। କାହିଁକିନା ପ୍ରଭୁ ତା ଭିତରେ ରହିବେ। ଶ୍ରୀ ଅରବିନ୍ଦ ସାବିତ୍ରୀ ଲେଖୁଛନ୍ତି, ନେକ୍ଟାରସ୍ କପ୍, ଅମୃତ ପାଇଁ କପ୍। ସମସ୍ତେ ଆମେ ବି ଏ କପ୍ ଭିତରେ ଯେତେବେଳେ ଅମୃତ ଢଳା ହୁଏ, ଅମୃତ ରହେ, କପ୍ ନିଜକୁ ଧନ୍ୟ ମନେ କରେ ଯେ ପ୍ରଭୁ ମତେ ଉଠେଇବେ ହାତରେ ଏବଂ ତାଙ୍କ ଓଠରେ ନେଇକି ଚୁମା ଦେଇକିରି ଅମୃତ ପାନ କରିବେ। ଡିଲାଇଟ୍ ବୋଲି ପ୍ରଭୁ ଲେଖିଛନ୍ତି, ଡିଲାଇଟ୍ ପାନ କରିବେ, ଆନନ୍ଦ। ଏବଂ କପଟି ଆନନ୍ଦ ହବନି, ତାକୁ ପ୍ରଭୁ ନିଜେ ଧରୁଛନ୍ତି ହାତରେ, ଓଠରେ ଲଗାଉଛନ୍ତି, ଡିଲାଇଟ୍ ପାନ କରୁଛନ୍ତି। ଯିଏ ପାତ୍ରଟି ସେ ନିଶ୍ଚୟ ଡିଲାଇଟେଡ ହବ। ପ୍ରଭୁ ଆମକୁ ସୂଚେଇ ଦଉଛନ୍ତି, ତମେ ସାମାନ୍ୟ ଜନ୍ତୁ ନୁହଁ, ତମେ ଗୋଟିଏ ଗୋଟିଏ ଅମୃତ ପାତ୍ର, ଡିଲାଇଟର ପାତ୍ର, କପ୍ ଅଫ ଡିଲାଇଟ୍ ବୋଲି ଲେଖିଛନ୍ତି ସାବିତ୍ରୀ। ଆତ୍ମା ଆଉ ଏକ ସତ୍ତାଟିଏ ଏଠି ତାକୁ ଜଗି ବସିଅଛି, ଅସଂଖ୍ୟ ରୂପର ଛାଞ୍ଚରେ ସବୁକୁ ଢାଳି ଦଉଛନ୍ତି ପରା। ଆତ୍ମା ପ୍ରଭୁଙ୍କର ଅସଂଖ୍ୟ ରୂପ ଭିତରେ ତାକୁ ଢାଳୁଛନ୍ତି ପ୍ରଭୁଙ୍କୁ। ଯାହା ସେ ଦେଖିଲେ ହାତରେ ଗଢିଲେ ସୃଷ୍ଟି ମଧ୍ୟ ଦେଲେ ପରା। ଯାହାକୁ ଦେଖିଲେ ରହିଲେ।
Started.
ଓಂ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମ। ଆମେ ରଖିଥିଲେ 554, 555 ପୃଷ୍ଠାର 132ରୁ 143 ଲାଇନ, ଯୋଉଥିରେ କେମିତି ସୃଷ୍ଟି ଗଢା ହେଇଛି ପ୍ରଭୁ ସେ ବିଷୟରେ ଆଲୋଚନା କରୁଛନ୍ତି। ପ୍ରଭୁ ଶ୍ରୀ ଅରବିନ୍ଦ ସର୍ବବ୍ୟାପୀ ଏହି ଶକ୍ତିମାନ ସତ୍ୟ ଭିତ୍ତିଟିଏ ପରିପୂର୍ଣ୍ଣ, ଭିତରଟି ପରିପୂର୍ଣ୍ଣ, ନଟ ଭିତ୍ତିଟିଏ, ଭିତରଟି ପରିପୂର୍ଣ୍ଣ। ଏଇ ଏକ ସତ୍ତା, ଜୀବନ୍ତ ଚେତନା, ପରିପୂର୍ଣ୍ଣ ବାସ୍ତବତା, ଦୃଢ଼ ଓ ଅନନ୍ତ ଅଟେ ସେହି ସତ୍ୟ, ଦୂର କରେ ଅସତ୍ୟତା। ଚକ୍ଷୁ ସମକ୍ଷରେ ଯାହା ସେ ଦେଖିଲେ ସବୁ ପ୍ରାମାଣିକ ସତ୍ୟ, ବିଶାଳ ସତ୍ୟର ପ୍ରତିରୂପ ସବୁ କିଛି ତ ନୁହେଁ ଅସତ୍ୟ। ତେଣୁ ଏଇ ଶକ୍ତିଶାଳୀ ଜିନିଷଟିକୁ ଦେଖିକି ସାବିତ୍ରୀ ଅନୁଭବ କରୁଛନ୍ତି, ଏ ସୃଷ୍ଟି ତ ବିଚିତ୍ର ଚେତନା, ଏ ସୃଷ୍ଟିର ଯୋଉ ଚେତନା ଅତ୍ୟନ୍ତ ବିଚିତ୍ର। ତେଣୁକରି ଯେତେ କଥା ଏଠି ଘଟୁଛି ଏ ମନପ୍ରସୂତ ଜଗତ ଭିତରେ, ସବୁ କଥା କସ୍ମିକ କନସିୟସନେସର ଅଂଶ ବିଶେଷ ବୋଲି ପ୍ରଭୁ ଏଠି କହୁଛନ୍ତି। ଅସତ୍ୟ ଏଠି ନିଜ ରହିବା ପାଇଁ ସ୍ଥାନଟି ଖୋଜିକିରି ପାଇପାରୁନାହିଁ। There the unreal could not find a place. ଏଇ ପ୍ରକାର ଏକ ଅବସ୍ଥାରେ ଯେତେବେଳେ ବିଶାଳ ଚେତନା ପ୍ରତିରୂପ ସବୁ ସବୁଆଡେ ବ୍ୟାପିକି ରହିଯିବେ, ଆମେମାନେ ଯେତେବେଳେ ଅନରିଆଲିଟି ଭିତରୁ ରିଆଲିଟି ଭିତରକୁ ଚାଲିଯିବା, ଆମମାନଙ୍କ ଭିତରେ ୱାନନେସ୍ ପ୍ରତିଷ୍ଠିତ ହେଇଯିବ। ଦୁଇଟି କଥା ସାବିତ୍ରୀ ଶେଷରେ ବୁକ୍ 12ରେ ପ୍ରଭୁ ଲେଖୁଛନ୍ତି। ସାବିତ୍ରୀଙ୍କୁ ଯେତେବେଳେ ଦେବତାମାନେ ପଚାରନ୍ତି, ଆପଣ ଏଇଠି ରହିଯାଆନ୍ତୁ, କାହିଁକି ଯିବେ? ସାବିତ୍ରୀଙ୍କର ଉତ୍ତର ହେଉଛି, "Imperfect is the joy if not shared by all." ଆନନ୍ଦ ମୋତେ ଯାହା ପ୍ରାପ୍ତ ହେଇଛି, ମୁଁ ଯଦି ତାକୁ ଯାଇକିରି ମର୍ତ୍ତ୍ୟରେ ସମସ୍ତଙ୍କୁ ନ ବାଣ୍ଟିବି, ତାହେଲେ ମୋର ଏଇ ଆନନ୍ଦଟି ଇମ୍ପରଫେକ୍ଟ ହେଇକି ରହିଯିବ। ତାପରେ ଆସିଛନ୍ତି ଯେତେବେଳେ ତାଙ୍କୁ ପ୍ରିଷ୍ଟ, ପୋଏଟ, ମୁନି ଋଷିଗଣ ସମସ୍ତେ ତାଙ୍କୁ ଆସିଛନ୍ତି ଅଭ୍ୟର୍ଥନା କରିକି ନେବା ପାଇଁ, ତାଙ୍କୁ ପଚାରୁଛନ୍ତି, ଆପଣଙ୍କ ଦ୍ୱାରା ଏଇ କାର୍ଯ୍ୟଟି କିପରି ସମ୍ଭବ ହେଲା? ଆପଣ ମୃତ୍ୟୁ ଉପରେ କେମିତି ବିଜୟ ହାସଲ କଲେ? ସେ କହୁଛନ୍ତି, ଦୁଇଟି ଅସ୍ତ୍ର ମୋ ପାଖରେ ଥିଲା। ଗୋଟିଏ ହେଉଛି ଲଭ୍, ଭଲ ପାଇବା, ଆଉ ଗୋଟେ ୱାନନେସ୍, ଏକାଠି ରହିବା। ଅପା ଭାଇମାନେ, ଏଇ ଦିଟା ଜିନିଷ ଯାହା ପାଖରେ ଅଛି, ସେ କେବେ ହେଲେ ହାରିବନି। ଆମେ କିନ୍ତୁ ଏ ଦିଟା ଯାକ ହରେଇଛୁ। ଆମ ଭିତରେ ଭଲ ପାଇବା ନାହିଁ। ଆମେ ଯାହାକୁ ଭଲ ପାଇବା ବୋଲି କହୁଛୁ, ତା ପ୍ରକୃତରେ ଭଲ ପାଇବା ନୁହେଁ। ମା ଶ୍ରୀ ଅରବିନ୍ଦ ଭଲ ପାଇବା ଉପରେ ଗ୍ରନ୍ଥମାନ ଲେଖି ଯାଇଛନ୍ତି, ତାକୁ ଆନାଲାଇଜ କରିଛନ୍ତି ଏବଂ ୱାନନେସ୍ କଥାଟା ମଧ୍ୟ କହିଛନ୍ତି। ୱାନନେସ୍ ଆସେ ନାହିଁ ଏକା ପ୍ରକାର ପୋଷାକ ପିନ୍ଧିଲେ। ୱାନନେସ୍ ଆସେ ନାହିଁ ଗୋଟାଏ ଜାଗାରେ ସମସ୍ତେ ବସିଲେ। ୱାନନେସ୍ ବାହାରେ କିଛି କରାଯାଏ ନାହିଁ, ଭିତରେ ଆସେ, ଡାଇଭରସିଟି ଭିତରେ। Unity is not uniformity, unity is diversity. Diversity ଯଦି ନ ରଖିବା, ୟୁନିଟି କେମିତି ଆସିବ? ବାଡ଼ିଆ ପିଟା ହବା। ଯିଏ ଯାହା, ଯଦି ଜଣେ ଧୋତି ପିନ୍ଧୁଛି, ମାରି ପକେଇଛି, ତାକୁ କଳେ କାଢିକିରି ଆମେ ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେବା, ଆମେ ପିନ୍ଧିଛୁ ବୋଲି, ୟୁନିଟି ଆସିବ? ସ୍କୁଲରେ ସବୁ ପିଲାଙ୍କୁ ଗୋଟିଏ ପ୍ରକାର ଡ୍ରେସ ପିନ୍ଧେଇ ଦେଇକି ଠିଆ କରିଦେବା, ୟୁନିଟି ଆସିବ? ଡାଇଭରସିଟି ଭିତରେ ଯଦି ଉନ୍ନତି କରାଯାଏ, ସିମ୍ବିଓସିସ୍ କରାଯାଏ, ଗୋଟିଏ ସ୍ତରରେ ଆମେ ପହଞ୍ଚିବା, ସମସ୍ତେ ଉନ୍ନତି କରିବେ ଏବଂ ସମସ୍ତେ ନୂତନ ଚେତନା ପ୍ରାପ୍ତ ହେବେ। ତେଣୁ ସେଠାରେ ଯେତେବେଳେ ଏଇ କଥାଟି ହେଇଯିବ, ବିଶ୍ୱଗତ ଚେତନା ଭିତରକୁ ସମସ୍ତେ ଚାଲିଯିବେ। There the unreal could not find ସେଠାରେ ଅନରିଆଲିଟି ଆଉ କିଛି ତା ଜାଗା ପାଇବ ନାହିଁ। ରହିବ କୋଉଠି ସେ? ଅନରିଆଲିଟି ଆଉ ତା ଜାଗା ତାକୁ ମିଳିବ ନାହିଁ। The sense of unreality was slain. Unreal ରହିବ ନାହିଁ, ଇଏ ଗୋଟେ କଥା। ଅନରିଆଲିଟି ମିଳିବ କୁଆଡୁ? ଅନରିଆଲ ପାଇଁ ଜାଗା ନାହିଁ। ଅନରିଆଲିଟିର ସେନ୍ସ ଆମ ଭିତରେ ଯୋଉଗୁଡାକ ଅଛି, ଅବାସ୍ତବତାର ଯୋଉ ସେନ୍ସ, ଯୋଉ ଇନ୍ଦ୍ରିୟ ଜ୍ଞାନ, ସିଏ ପୁରାପୁରି ସ୍ଲେନ୍ ହେଇଯିବ, ଅର୍ଥାତ୍ ନିଶ୍ଚିହ୍ନ ହେଇଯିବ, କାଟି କଟିଯିବ ସେ। ସ୍ଲେନ୍ ମାନେ ହତ୍ୟା କରିବା, ନିଶ୍ଚିହ୍ନ କରିଦେବା, ପୋଛିଦେବା, ସେ ସ୍ଲେନ୍ ହେଇଯିବ। There all was conscious, made of the infinite. ସେଠାରେ ସବୁ ଜିନିଷ ଗୁଡାକ ସଚେତନ ହେଇକି ରହିବେ ବିଶ୍ୱ ଚେତନା ଭିତରେ, ମେଡ୍ ଅଫ୍ ଇନଫାଇନାଇଟ୍, ଏବଂ ସମସ୍ତଙ୍କୁ ତିଆରି କରିଥିବେ ଅସୀମ, ଅନନ୍ତ, ଏଲୋନ୍, ଇନଏଫେବୁଲ, ସିଏ ସମସ୍ତଙ୍କୁ ତିଆରି କରିଛନ୍ତି। ଫଳରେ କଣ ହବ? ଆଉ ଫାଇନାଇଟ୍ ହେଇକିରି କେହି ରହିବେ ନାହିଁ। ଫାଇନାଇଟ୍ ର ଅର୍ଥ ହଉଛି ଇନଫାଇନାଇଟ୍ ଆଡକୁ ଯିବା। ତା ଅର୍ଥ ଫାଇନାଇଟ୍ ଭିତରେ ଇନଫାଇନାଇଟ୍ ରହିଛି, ନିଜକୁ ବିସ୍ତାର କରୁଛି। ବିସ୍ତାରିତ ହେଇ ହେଇ ଯେତେବେଳେ ସେ ତା ରାଜ୍ୟକୁ ଯାଇକି ମିଶେଇ ଦବ ଫାଇନାଇଟ୍ ରାଜ୍ୟକୁ, ଫାଇନାଇଟ୍ ଇନଫାଇନାଇଟ୍ ହେଇଯିବ। Actually infinite is finite. All had a substance of eternity. ଦେଖନ୍ତୁ, infinity, eternity, alone, ineffable, occult, ଏ ଶବ୍ଦ ଗୁଡ଼ିକ ବୈଦିକ ଶବ୍ଦ, ବେଦର ଶବ୍ଦ। ପ୍ରଭୁ ତାକୁ ବାରମ୍ବାର ୟୁଜ କରିଛନ୍ତି ସାବିତ୍ରୀରେ, ଉପନିଷଦରେ ବା ଲାଇଫ ଡିଭାଇନରେ ମଧ୍ୟ। ତାର କାରଣ, ଏଇ ଶବ୍ଦ ଗୁଡ଼ିକ ଆମେ କାହିଁକି ବ୍ୟବହାର କରୁ? ଆମେ ଭଗବାନଙ୍କୁ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ଶବ୍ଦ ନାହିଁ। ଆମର ରୂପ, ଗୁଣ, ରସ, ଆମେ ଯେତିକି ଜ୍ଞାତ ଆମକୁ ସେଥିରେ ତାଠାରୁ ସେ ବହୁତ ଢେରେ। ତେଣୁ ଗୋଟିଏ ଶବ୍ଦ କହିଦେଲେ ଗଲା, ସିଏ ଅବର୍ଣ୍ଣନୀୟ। ତେଣୁ ଅବର୍ଣ୍ଣନୀୟ ଶବ୍ଦ ଭିତରେ ଆମେ ସ୍ୱୀକାର କରି ଯାଉଛୁ। ତାଙ୍କୁ ବର୍ଣ୍ଣନା କରିବା ପାଇଁ ଆମ ପାଖରେ ସେ କଳା ନାହିଁ, ସେ ସମ୍ପତ୍ତି ନାହିଁ, ତୁଳି ନାହିଁ, ରଙ୍ଗ ନାହିଁ, ବସ୍ତ୍ର ନାହିଁ, ମାଳି ନାହିଁ, କିଛି ନାହିଁ ଆମ ପାଖରେ। ତେଣୁ ଆମେ କଣ କହିବା ସେ ଏମିତିଆ ବୋଲିକିରି? ତେଣୁ ଉପନିଷଦକାର ମାନେ କହିଗଲେ ସେ ଅବର୍ଣ୍ଣନୀୟ। ପୂର୍ଣ୍ଣମ ଅଦଃ ପୂର୍ଣ୍ଣମ ଇଦମ, ସେଠାରେ ପୂର୍ଣ୍ଣ, ଏଠାରେ ପୂର୍ଣ୍ଣ। ତାଙ୍କୁ ପୂର୍ଣ୍ଣମ ଏବ ଉଚ୍ୟତେ, ତାଙ୍କୁ ପୂର୍ଣ୍ଣ ବୋଲି କୁହାଯାଏ। ସବୁବେଳେ ପୂର୍ଣ୍ଣ ସେ, ବାସ୍ତବ ସତ୍ୟ। ତେଣୁ ସେ ପୂର୍ଣ୍ଣରୁ ଯଦି ଆମେ କିଛି ମାଇନସ କରି ନେଇଯିବା, କାଢି ନେବା ବାଲ୍ଟିଏ ପୂର୍ଣ୍ଣରୁ, ସେଠି କଣ ଖଣ୍ଡିଆ ହେଇକି ରହିବ? ପୂର୍ଣ୍ଣାତ୍ ପୂର୍ଣ୍ଣମ ଆଦାୟ, ପୂର୍ଣ୍ଣରୁ ଯଦି ପୂର୍ଣ୍ଣ ଅଣାଯାଏ କଣ ରହେ? ସେଇ ପୂର୍ଣ୍ଣ ହିଁ। ସେଇଥିପାଇଁ ତାଙ୍କୁ କୁହାଯାଏ ବାସ୍ତବ ଚେତନା, ତାଙ୍କୁ କୁହାଯାଏ ସୁପ୍ରିମ କନସିୟସନେସ୍, ତାଙ୍କୁ କୁହାଯାଏ ଇନଫାଇନାଇଟ୍, ତାଙ୍କୁ କୁହାଯାଏ ଇନଏଫେବୁଲ, ତାଙ୍କୁ କୁହାଯାଏ ଅକଲ୍ଟ ଏବଂ ତାଙ୍କୁ ହିଁ କୁହାଯାଏ ଏଲୋନ। ଅସତ୍ୟ ସେଠାରେ ଖୋଜି ପାଇବନି ସ୍ଥାନଟିଏ ନିଜ ପାଇଁ। ଅବାସ୍ତବ କଥା ଧାରଣା ଯେତେକ ନିଶ୍ଚିତ ଗଲେ ନିଶ୍ଚିହ୍ନ ଗଲେଣି ହୋଇ। ଆଉ ଅବାସ୍ତବ ନାହିଁ, କାରଣ ଆମେ କସ୍ମିକ କନସିୟସ ଭିତରେ ମିଶିଗଲେଣି। ଆମେ ଆଉ ଏକ ଘରିକିଆ ହେଇକିରି ନାହିଁ, ଆମେ ବାଡ଼ ପକେଇକିରି ନାହିଁ। ଆମ କିଆରିରୁ କିଏ ଖାଇଯିବ ବୋଲି ମୁଁ ବାଡ଼ ପକେଇବି, ସେ କଥା ନୁହେଁ। ସେଠାରେ ତ ସର୍ବେ ସଚେତନ ପୁଣି ଅସୀମ ଆଡ଼େ ବଢନ୍ତି। ଅନନ୍ତ ଅସୀମ ସବୁରି ଭିତରେ ସମସ୍ତଙ୍କୁ ଧରିଛନ୍ତି, ସମସ୍ତଙ୍କୁ ଧରିକିରି ଅନନ୍ତ ଅସୀମ ରହିଛନ୍ତି ଏବଂ ସେଇଠାରେ ସେଇ ଚେତନା ଭିତରେ ସମସ୍ତେ ବାସ କରୁଛନ୍ତି। ତାପରେ ପ୍ରଭୁ କହୁଛନ୍ତି, ସେଇ 555 ପୃଷ୍ଠା ସରିନାହିଁ, ଚାଲିଛି। ପ୍ରଭୁ କହୁଛନ୍ତି, "Yet this the same indecipherable." ଏଇ ଯୋଉ ଇନଡେସିଫରେବୁଲ ୱାର୍ଡ, ତାର ଅର୍ଥ ହଉଛି ଅନରିଡେବୁଲ। ଆପଣ ଯଦି ଏମିତି ଗୋଟେ, ଯାହାକୁ କୁହନ୍ତି, ଏମିତି ଅକ୍ଷର ଲେଖିଦେଲେ ଗୋଟେ କାଗଜରେ, ତାକୁ ପଢିପାରିବେ, ପଢିଲେ ବି ବୁଝିପାରିବେନି। ତାହେଲେ ଏମିତି ତାକୁ କୁହାଯିବ unreadable, written in such a cipher code. ସାଙ୍କେତିକ ଭାଷାରେ ଏମିତି ଲେଖା ହେଇଛି, ଆମେ ତାକୁ ପଢିପାରିବା ନାହିଁ ଏବଂ ଜାଣିବା କେମିତି? ଏତେ କଥା ହେଇଗଲା ପରେ, ଯାହା ଆମେ ଆଲୋଚନା କଲେ ତାହା ସବୁ ସରିଗଲା ପରେ, ବିଶ୍ୱଗତ ଚେତନା ଭିତରକୁ ମା ଭଗବତୀ ସାବିତ୍ରୀ ଚାଲିଗଲା ପରେ, ତଥାପି this was the same indecipherable. ବର୍ତ୍ତମାନ ସୁଦ୍ଧା ତାକୁ ପଢିବା ସମ୍ଭବ ହଉନାହିଁ, ଜାଣିବା ସମ୍ଭବ ହଉନାହିଁ, ଆଉ ବୁଝିବା ବା କେମିତି? ଅନଡିଫାଇନେବୁଲ, ଅବର୍ଣ୍ଣନୀୟ ହେଇକି, ଯାହାକୁ ଇନଏଫେବୁଲ କୁହାଯାଉଛି। A cipher of vastness. It seemed to cast from it universe like a dream. ମନେ ହଉଛି ଏଇ ଯୋଉ ଇନଡିସିଫରେବୁଲ ଅବସ୍ଥାଟି, ତାରି ଭିତରୁ ଏ ଜଗତଟି ସୃଷ୍ଟି ହେଇଛି। ଜଗତ କେମିତି ସୃଷ୍ଟି ହେଲା କେହି କହିପାରିବେ? ସବୁ ଯାକ ଆଖ୍ୟାୟିକା, ଲାଇକ୍ ଏ ଡ୍ରିମ୍, ସ୍ୱପ୍ନରେ ଦେଖିଲା ଭଳିଆ ସବୁ ସୃଷ୍ଟି ହଉଛି। Vanishing forever into an original void. ସବୁବେଳେ ଏକ ଅରିଜିନାଲ ଭଏଡ ଭିତରକୁ ଭାନିଶ ହେଇଯାଉଛି। But this was no more same vague, no more some vague ubiquitous point. କିନ୍ତୁ ସିଏ ଆଉ ଏକ ubiquitous point ହେଇକିରି ନାହିଁ, ଅନଡିଫାଇନେବୁଲ ପଏଣ୍ଟ ହେଇକିରି ନାହିଁ। ଉବିକ୍ୱିଟସ୍ ମିନ୍ସ ଯାହାକୁ ଡିଫାଇନ କରିହବ ନାହିଁ, ବୁଝେଇ ହବ ନାହିଁ, କହିହବ ନାହିଁ, ସଂଜ୍ଞା ନିରୂପଣ କରିହବ ନାହିଁ, ଭେଗ, ଅସ୍ପଷ୍ଟ ହେଇକି ରହିବ। ସେମିତି ହେଇକିରି ନାହିଁ। ବୁଝି ହଉଛି, କିନ୍ତୁ ଭିତରକୁ ଯାଇକି ପଢି ହଉନି, କାରଣ ଯାହା ଲେଖା ହେଇଛି ଇନଡେସିଫରେବୁଲ। ଇନଡିସିଫରେବୁଲ ଆଉ ଗୋଟେ କଥା କହିପାରିବା, ଆଉ ଗୋଟେ ବିଷୟ, ଆଉ ଗୋଟେ ତାର ଶବ୍ଦ ହଉଛି cipher. A cipher of vastness in unreal naught. Naught means ଶୂନ୍ୟ, empty. Cipher ହଉଛି ଜିରୋ। ଆରବିଆନ ନମ୍ବର ଭିତରେ ଜିରୋ ସାଇଫର କୁହାଯାଏ। ସାଇଫର ହଉଛି ଜିରୋ। ସାବିତ୍ରୀ ଅନୁଭବ କଲେ ଯେ ଏଇ ସତ୍ତା, ଏଇ ଜୀବନ୍ତ ଚେତନା ହେଉଛି ସେଇ ବାସ୍ତବ ସତ୍ୟ, ଯାହାକୁ ସେ ଏହା ପୂର୍ବରୁ ବହୁବାର ସମ୍ମୁଖୀନ ହୋଇଛନ୍ତି। ଏହା ହେଉଛି ସେହି ଇନଡେସିଫରେବୁଲ ବା ଅସ୍ପଷ୍ଟ, ପଢିବାକୁ କଷ୍ଟକର। ମନେ ହେଉଛି ଏହା ତଥାପି to cast from it from universe like a dream. ଏହି ଜଗତକୁ ନିଜ ଭିତରୁ ଛାଞ୍ଚରେ ଢାଳି ଏକ ସ୍ୱପ୍ନର ଜଗତ ପରି ସୃଷ୍ଟି କରିଛନ୍ତି ପ୍ରଭୁ ଏବଂ ସବୁଦିନ ପାଇଁ to vanish forever into an original void. କିନ୍ତୁ ବର୍ତ୍ତମାନ ଏହା was no more some vague ubiquitous point. Ubiquitous ର ଅର୍ଥ ହେଲା ଅନଡିଫାଇନେବୁଲ ବା ଅବର୍ଣ୍ଣନୀୟ, ଯାହାର କନୋଟେସନ ଆନୋଟେସନ କିଛି କରିହେବ ନାହିଁ। ଏଇ ବିଷୟ ହେଇଯାଇଛି ସେ ଯାହା ମନେ ହେଉଛି ଆଟ୍ ୱାନ୍ସ, ଏକାଥରକେ ସବୁ ସ୍ଥାନରେ ସେ ବିଦ୍ୟମାନ। Ubiquitous, a cipher vastness in unreal naught, an empty zero sign in the midst of unreal nothingness. ଏହିପରି ସାବିତ୍ରୀ ପୂର୍ବରୁ ଅନୁଭବ କରିଥିଲେ ଶୂନ୍ୟତାକୁ, କିନ୍ତୁ ବର୍ତ୍ତମାନ ସେ ଅନୁଭବ କରୁନାହାନ୍ତି ସେପରି। ବର୍ତ୍ତମାନ ସେଇ ଅଦ୍ଭୁତ ରହସ୍ୟମୟ ଇନଡେସିଫରେବୁଲ ବା ଅନରିଆଲିଟି ଆଉ ସେ ଅନୁଭୂତ ହେଉନାହିଁ ତାଙ୍କ ଭିତରେ। ସାବିତ୍ରୀଙ୍କୁ କିନ୍ତୁ ତାଙ୍କର ଆତ୍ମା ପୂର୍ବରୁ ଡିଜଲ୍ଭ ହୋଇଯାଇଛି ବୋଲି ମନେ ହେଉଥିଲା, ଏବେ ଆଉ ସେପରି ହେଉନାହିଁ, ଅର୍ଥାତ୍ ସେ ଦୃଢ ହେଇଗଲେ। ବର୍ତ୍ତମାନ ସେହି ଇନଡିସେପରେବଲ ମିଷ୍ଟ୍ରି ଆଉ ଦୂରରେ ନାହିଁ। ସାବିତ୍ରୀଙ୍କର ଯେଉଁ ସୋଲ ଡିଜଲ୍ଭ ହୋଇଯାଇଥିଲା, now recovered from recovered, come back, କିଛି ସରିନି, କମ୍ ବ୍ୟାକ୍ ଟୁ ହର, ତାଙ୍କ ପାଖକୁ ସେ ଚାଲି ଆସିଛି। ପ୍ରଭୁ କହୁଛନ୍ତି ସେହି କଥା ଅଛି, ଦେଖାଯାଉଅଛି, ଦୂରରେ ତ କିଛି ନାହିଁ। ଏଇ ପ୍ରକାର ବିଶ୍ୱ ଚେତନା ସହିତ ଏକାକାର ହେଇଗଲେ ସମସ୍ତେ ଏକା ଭଳିଆ। ସେମିତି ଆଗରୁ ଯାହା ଥିଲା, ଯୋଉ ଶରୀର ଥିଲା ସେଇ ଶରୀର ଅଛି, ଯୋଉ ମନ ଥିଲା ସେଇ ମନ ଅଛି, ଯୋଉ ପ୍ରାଣ ଥିଲା ସେଇ ପ୍ରାଣ ଅଛି। ସେମିତି ଉପରେ କିଛି ପରିବର୍ତ୍ତନ ହେଇନାହିଁ, କିନ୍ତୁ ଭିତରେ ପରିବର୍ତ୍ତନ ହେଇଛି। ସେହି କଥା ଅଛି, ଦେଖାଯାଉଅଛି, ଦୂରରେ ତ କିଛି ନାହିଁ। ତାଙ୍କ ମୁକ୍ତ ଆତ୍ମା ସଚେତନ ଭାବେ ତାଙ୍କ ପାର୍ଶ୍ୱେ ରହିଥାଏ। ଆତ୍ମା ମୁକ୍ତ ହେଇଗଲେ, କାରଣ ଆମେ କସ୍ମିକ କନସିୟସନେସରେ ମିଶିଗଲେ ବିଶ୍ୱ ଚେତନା ସହିତ। ସର୍ବେ ଏକା ପରି ନ ହୁଏ ତ ବାରି, ଦୂରେ ଥିଲା ପରି ନ ହୁଏ ପ୍ରତେ। କାରଣ ଆମେ ଏକାକାର ହେଇଯାଇଛେ, ଆମ ଭିତରେ ଆଉ ନାହିଁ କିଛି, ଆମ ଭିତରେ କିଛି ଅଲଗା ଜିନିଷ ନାହିଁ, ଆମେ ସମସ୍ତେ ଏକା ହେଇଯାଇଛେ। ପ୍ରାଣବନ୍ତ ଉନ୍ମୁକ୍ତ ଆତ୍ମାରେ ଜଡ଼ିଛି ସତେ, ଆମେ ଦୃଢ ଆଲିଙ୍ଗନରେ ଉନ୍ମୁକ୍ତ ଆତ୍ମାକୁ ଧରିକିରି ଅଛେ। ଏଇ ତ ଅଟଇ ତାଙ୍କର ସ୍ୱରୂପ, ସକଳ ରୂପରେ ସେ ତ ବିରାଜିତ। ତିଷ୍ଠି ରହିଛନ୍ତି ଯେତେକ ଦରବ, ସକଳଙ୍କ ସତ୍ୟ ଅଟନ୍ତି ସେ ତ। ଯେତେ ଜିନିଷ ତିଷ୍ଠି ରହିଛନ୍ତି, ଏ ବହି ହଉ, ଲାଇଟ ହଉ, ଖାତା ହଉ, ମୋବାଇଲ ଫୋନ ହଉ, ଏଗୁଡ଼ିକ ତିଷ୍ଠି ରହିଛନ୍ତି। କାହିଁକି ତିଷ୍ଠିଛନ୍ତି, ପ୍ରମାଣ କଣ ନା ତାଙ୍କ ଭିତରେ ସିଏ ଅଛନ୍ତି। ଯେତେ ଜିନିଷ ଏଠି ଏକ୍ଜିଷ୍ଟିଂ, ସବୁ ଜିନିଷ ଏକ୍ଜିଷ୍ଟାନ୍ସର ପ୍ରମାଣ ହଉଛି ଯେ ଇଏ ସମସ୍ତେ ଚାହୁଁଛନ୍ତି, ଜାଣୁଛନ୍ତି, କଥା ହଉଛନ୍ତି, ବୁଝୁଛନ୍ତି, ପ୍ରତ୍ୟେକ ଜିନିଷକୁ ଏଇ ରୂପରେ ଦେଖୁଛନ୍ତି। ଉନ୍ମୁକ୍ତ ଆତ୍ମାରେ ଜଡ଼ିଛି ସତେ, ଏହି ତ ଅଟଇ ତାଙ୍କର ସ୍ୱରୂପ, ସକଳ ରୂପରେ ସେ ତ ବିରାଜିତ। ତିଷ୍ଠି ରହିଛନ୍ତି ଯେତେକ ଦରବ, ସକଳଙ୍କ ସତ୍ୟ ଅଟନ୍ତି। ଯାହା ଦେଖୁଛୁ ଆମେ ଆଖି ଫେନୋମେନନ ୱାର୍ଲଡ, ଇଏ ଅଛି, କେବଳ ସିଏ ଅଛନ୍ତି, ସିଏ ନଥିଲେ ଇଏ କେମିତି ରହିବେ? ଜୀବନ୍ତ ଜୀବଙ୍କ ଅନ୍ତର ମଧ୍ୟରେ ଚେତନା ରୂପରେ ଖେଳନ୍ତି ଖେଳ, ଅନୁଭବେ ଆସେ ଦୃଷ୍ଟିପଥେ ଭାସେ, ସିଏ କାଳାତୀତ ପୁଣି ସେ କାଳ। ସେ ଆମେ ଅନୁଭବ କରିପାରେ, ଦୃଷ୍ଟିପଥରେ ସେ ଆସନ୍ତି, ଦେଖାଯାଆନ୍ତି, ଆଖି ଖୋଲିଦେଲେ ଫେନୋମେନାଲ ୱାର୍ଲଡ। ସିଏ ତ କାଳର ଅତୀତ, ପୁଣି ସେ ଆସି କାଳର ଅଧୀନ ହେଇଯାଆନ୍ତି। ନିରାକାର ଭାବେ ସେହି ଦିବ୍ୟାନନ୍ଦ, ସାକାର ଭିତରେ ସେହି ଆନନ୍ଦ। ସାକାରକୁ ଭଜ, ନିରାକାରେ ହଜ, ସବୁଠି ହେଜିବ ଅପୂର୍ବ ଛନ୍ଦ। ପ୍ରଭୁ କହୁଛନ୍ତି, and felt and saw it was timeless and time. It was the bliss of formless and form. ନିରାକାର ଭାବେ ସେହି ବିଦ୍ୟମାନ, ଫର୍ମଲେସ୍, ନିରାକାର, ସାକାର ଭିତରେ ସେହି ଆନନ୍ଦ, ଆଣ୍ଡ ଫର୍ମ ଭିତରେ he is also bliss. ସାକାରକୁ ତେଣୁ ଆମେ ଭଜିବା, ସାକାରର ଗୁଣ କୀର୍ତ୍ତନ କରିବା, ଏବଂ ନିରାକାରକୁ ତ ଭଜନ କରିହବ ନାହିଁ, ଆକାର ନାହିଁ, କଣ ଭଜିବା ଆମେ? ଆକାର ହେଲେ ସିନା କହିଦବା। ଶୀତ କୁଣ୍ଡଳ କୁଚମଣ୍ଡଳ ଲଳିତ କଳିତ ବନମାଳ, କବି ଜୟଦେବଙ୍କ ରଚନା। କିନ୍ତୁ ସାକାର ନହେଲେ ଆମେ କଣ କରିବା? ନିରାକାର ତ ଭଜନ କରିପାରିବା ନାହିଁ। ତେଣୁ ନିରାକାରରେ ବୁଡ଼ିଯିବା, ହଜିଯିବା, ସବୁଠି ହେଜିବ, ସବୁଠାରେ ତୁମେ ବ୍ଲିସ୍ ପାଇବ। ସାକାର ଭିତରେ ବ୍ଲିସ୍ ପାଇବ, ନିରାକାର ଭିତରେ ବି ବ୍ଲିସ୍ ପାଇବ।
ଇଏ ଅପୂର୍ବ ବିଷୟଟିଏ। ପ୍ରଭୁ ତାକୁ ପୁଙ୍ଖାନୁପୁଙ୍ଖ ଭାବରେ ଏହିପରି ଭାବରେ ବର୍ଣ୍ଣନା କରିଛନ୍ତି। ପୁଣି ସେଇ 500 ଏଇଠି ଏଇ ଯୋଉ ଜିନିଷଟି କେମିତି ଘଟେ ଘଟଣା, ଯଦି ଜଣେ ସବୁବେଳେ ପ୍ରଭୁଙ୍କ ବିଷୟରେ ଚିନ୍ତନ କରୁଥିବ, ମନନ କରୁଥିବ, ଅଧ୍ୟୟନ କରୁଥିବ, ପାଖରେ ବସୁଥିବ, କଥାବାର୍ତ୍ତା ହଉଥିବ, ପାଖରେ ମାନେ ଶରୀରରେ ନଥିଲେ ବି ଫଟୋ ଅଛି ନା ମା ଶ୍ରୀ ଅରବିନ୍ଦଙ୍କ ଆମ ପାଖରେ, ସବୁ ଜିନିଷକୁ ସେ ସୁବିଧା କରିଦିଅନ୍ତି, ସରଳ କରିଦିଅନ୍ତି। ଗୋଟେ କଥା ମନେ ପଡୁଛି, ସତ କଥାଟିଏ। ଜଣେ ସାଧକ ଆଶ୍ରମରେ ଆସିକିରି ସେଟଲ ହେଲେ, ଗୁଜୁରାଟୀ ଲୋକ। ଏବଂ ଯେତେବେଳେ ସେ ଆଶ୍ରମରେ ଆସି ସେଟଲ ହେଇଗଲେ, ଆଉ ତାଙ୍କ କର୍ମସ୍ଥଳକୁ ଫେରୁନାହାନ୍ତି, ପରିବାରକୁ ଫେରୁନାହାନ୍ତି। ତାଙ୍କ ସ୍ତ୍ରୀଙ୍କ ଠାରୁ ସେ ଅନୁମତି ନେଇକି ଆସିଛନ୍ତି। ପରବର୍ତ୍ତୀ କାଳରେ ତାଙ୍କ ସ୍ତ୍ରୀ ଆସିବି ଆଶ୍ରମରେ ରହିଲେ ପିଲା ଛୁଆଙ୍କୁ ଧରିକିରି। ଏଇ ବ୍ୟବସ୍ଥାରେ ଅସନ୍ତୁଷ୍ଟ ହେଇ ତାଙ୍କର ଜଣେ ବନ୍ଧୁ ତାଙ୍କ ପାଖକୁ ସବୁଦିନେ 4-6 ସିରିଜ ଅଫ ଲେଟର ଲେଖିବାକୁ ଲାଗିଲେ, ଥ୍ରେଟନିଂ ହିମ୍, ତମେ ଏମିତି ଏମିତି କାହାରିକୁ ଅନେଇନା, ଆମେ ତମ ନାଁରେ କେସ୍ କରିବୁ। ଏବଂ ସେ ବଡ ବ୍ୟସ୍ତ ହେଇକି ଦିନେ ସେ ଚିଠି ଗୁଡାକ ସବୁ ଧରିକିରି ନଳିନ୍ଦାଙ୍କୁ ଯାଇକିରି କହିଲେ, ଦାଦା, should I also write a befitting reply? ମୁଁ ତାଙ୍କୁ କଣ ଗୋଟେ, ସେ କହିଲେ, କହୁଛନ୍ତି, ମୁଁ ପଚାରିଲି, ମୁଁ ଏଇ ଚିଠି ପତ୍ରର ଗୋଟେ ବିଫିଟିଂ ରିପ୍ଲାଇ ଦେଇଦେବି କି? ନଳିନ୍ଦା ସାଙ୍ଗେ ସାଙ୍ଗେ ତାଙ୍କୁ ରିପ୍ଲାଏ କଲେ, at once reply, "I will ask the mother and let you know." ସେ ନିଜେ କିଛି ତ କହନ୍ତିନି, ମୋ ମାଆଙ୍କୁ ପଚାରିବି, ଏ ବିଷୟ ଜଣେଇବି, ମା ଯାହା କହିବେ ତମକୁ କହିବି। ତାଙ୍କଠାରୁ ଏଇ ପ୍ରକାର ସରଳ ଉକ୍ତିଟି ଶୁଣିକିରି ଭାରି ଇମ୍ପ୍ରେସ ହେଲେ ସାଧକ ଜଣକ। ଇମ୍ପ୍ରେସ ହେଇକିରି କହିଲା, ଆହା, ନଳିନ୍ଦାଙ୍କର ଯୋଉ ପିଲାଳିଆ କଥା, ଯୋଉ ମଧୁରପୂର୍ଣ୍ଣ କଥା, ତାକୁ ଶୁଣିକିରି ମୋ ଭିତରେ ଗୋଟେ ଚେତନା ଉନ୍ମୋଚିତ ହେଇଗଲା। ଆଖି ଖୋଲିକିରି ଚାହିଁଲା, ମାଙ୍କ ଉପରେ ଆଙ୍କର ଏତେ ନିର୍ଭରଶୀଳତା, ଏତେ ଡିପେଣ୍ଡେନ୍ସି, ଆମେ ତ ଏମିତି ହେଇପାରିବୁନି। ତେଣୁ ଡିପେଣ୍ଡ କଲେ ମା ଶୁଣନ୍ତି। ଆମେ ଡିପେଣ୍ଡ ନ କରି ଅନ୍ୟ ଆଡ଼େ ଦଉଥିବା, ସେ କାହିଁ ଶୁଣିବ? ଲାଟର ନଳିନୀ, ତାପରେ ନଳିନ୍ଦା ତାଙ୍କୁ ପରେ ମାଙ୍କୁ ପଚାରିଛନ୍ତି, ତାଙ୍କୁ ଡାକିକିରି ଦିନେ କହିଲେ, ଶୁଣ, mother said don't take delivery of those letters. କହିଲେ, ସେଇ ଚିଠି ତମ ପାଖକୁ ଆସୁଛି ତ, ତମେ ତାକୁ ଡେଲିଭରି ନିଅ ନା, ଗ୍ରହଣ କର ନା, ସେ ଫେରିଯାଉ। ତାପରେ ମାଙ୍କର ଏଇ କଥାକୁ ଅକ୍ଷରେ ଅକ୍ଷରେ ପାଳନ କଲେ ସାଧକ। ତାପରେ ଚିଠି ଆସିବା ବନ୍ଦ ହେଇଗଲା। କାରଣ ଯେତେବେଳେ we are interested, it will come. ତା ଅର୍ଥ ଆମେ ପଢିବାକୁ ଇଣ୍ଟରେଷ୍ଟେଡ ହଉଛୁ, ଆମ ଭିତରେ ଥିବା ପ୍ରାଣ ଶକ୍ତି, ଦୁଷ୍ଟ ଶକ୍ତି ତାକୁ ରିପ୍ଲାଏ ଦେବାକୁ ବାହାରି ପଡୁଛି। ମା କଣ କଲେ? ଗୋଟିଏ ଲାଇନ, ଗୋଟିଏ ବାକ୍ୟ ରଖିଥିଲେ, "Don't take delivery of these letters." ସମାଧାନ ହେଇଗଲା। ଆଉ ସେ ଚିଠି ଲେଖିବ କାହିଁକି? ତା ଚିଠି ତ ପଢୁନାହାନ୍ତି କି ନଉନାହାନ୍ତି। ଆଉ କେତେ ୱିକ୍, କେତେ ସପ୍ତାହ କଟିଗଲା। ନଳିନୀ ପଚାରିଲେ ତାଙ୍କୁ ଦିନେ, ସେ ଚିଠି ଗୁଡାକ ଆସୁଛି, ଏବେ ବି ଆସୁଛି କି? ସାଧକ କହିଲେ, ନେଗେଟିଭ, ନା, ଆଉ ଆସୁନି। ନଳିନୀ ତ କମେଡିଆନ, ସେ ରିମାର୍କ କରୁଛନ୍ତି, "He has been outwitted." ଅର୍ଥାତ୍ ତା ବୁଦ୍ଧି ଗୁଡୁମ ହେଇଗଲାଣି, ଆଉଟ ୱିଟେଡ ହେଇଗଲାଣି। ଆଉ କଣ, ବୁଦ୍ଧି ତ ଗୁଡୁମ ହେଇଗଲା। ସେ ଯୋଉ ଚିଠି ଲେଖିକି ତମକୁ ହଲେଇବାକୁ ଭାବିଥିଲା, ମା ତ ତମକୁ ଦୃଢ କରିଦେଲେ, ଆଉ ଆଉଟ ୱିଟେଡ ହେଇଗଲା। ମାଙ୍କର କାମ ଏଇ ପ୍ରକାର। ଦିନେ ସେ ରାତିରେ ସ୍ୱପ୍ନ ଦେଖୁଛନ୍ତି ଯେ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କ ପାଖକୁ, ଶ୍ରୀ ଅରବିନ୍ଦ ସେତେବେଳକୁ ନାହାନ୍ତି, ଶ୍ରୀ ଅରବିନ୍ଦ ତାଙ୍କ ପାଖକୁ ଆସିକିରି କହୁଛନ୍ତି, "I am going out, won't you come?" ମୁଁ ଯାଉଛି ବାହାରକୁ, ତମେ ଆସିବନି ମୋ ସାଙ୍ଗରେ? ଏବଂ ଏଇ କଥାଟି ସେ ତାଙ୍କ ଲାଙ୍ଗୁଏଜରେ କହିଲେ, ଅର୍ଥାତ୍ ଗୁଜୁରାଟୀ ଭାଷାରେ। ଏବଂ ଏମ୍ ଓଭରୱେଲ୍ମ, ଖୁସିରେ ତାଙ୍କ ନିଦ ଭାଙ୍ଗିଗଲା। ନିଦ ଭାଙ୍ଗି ଯାଇନାହିଁ। ଏବଂ ଶ୍ରୀ ଅରବିନ୍ଦ ତାଙ୍କୁ କହିଲେ, Won't you come? ତାଙ୍କ ମଦର ଟଙ୍ଗରେ କହିଲେ, ଆପଣ ମୋ ସହିତ ଯିବେ ନାହିଁ କି? ଏଇ ଯୋଉ "आप" ଶବ୍ଦଟି ବା ଆପଣ ଶବ୍ଦଟି ଯେତେବେଳେ କହିଲେ, ସେ ବହୁତ ନମ୍ରତାର ସହିତ କହୁଛନ୍ତି, ପ୍ରଭୁ, sir, why are you calling me आप? ମତେ କାହିଁକି ଆପଣ ବୋଲି କହୁଛନ୍ତି? ଏତିକି କହିଦେଲା ମାତ୍ରକେ ଶ୍ରୀ ଅରବିନ୍ଦ, ଆମେ ସାଧାରଣ ଲୋକ, ଶ୍ରୀ ଅରବିନ୍ଦ ମତେ "आप" କହିଲେ, ଏତିକି କହିଦେଲା ମାତ୍ରକେ ସେ ଶ୍ରୀ ଅରବିନ୍ଦ ତାଙ୍କ କାଶିତ ପାଦ ତଳେ ବସିଛନ୍ତି ସ୍ୱପ୍ନରେ। ଶ୍ରୀ ଅରବିନ୍ଦ ତାଙ୍କ ପାଦଟିକୁ ଉଠେଇ ତାଙ୍କ କାନ୍ଧ ଉପରେ ରଖିଦେଲେ। ସ୍ୱପ୍ନ, vision. The touch of the divine filled him with an ineffable joy and solid strength. Divine ଯେତେବେଳେ ତାଙ୍କ ଦେହରେ ପଦସ୍ପର୍ଶ ଦେଇଦେଲେ, ତାଙ୍କ ଭିତରେ ଅଫୁରନ୍ତ ଶକ୍ତି ଏବଂ ଅବର୍ଣ୍ଣନୀୟ ଆନନ୍ଦ, ଇନଏଫେବଲ, ଭର୍ତ୍ତି ହେଇଗଲା। ବିଶ୍ୱଗତ ଚେତନାର ସ୍ୱରୂପ ଯିଏ ପ୍ରଭୁ ଶ୍ରୀ ଅରବିନ୍ଦ ତାଙ୍କ ଭିତରକୁ ପ୍ରବେଶ କରିଗଲେ। The touch of the divine filled him with an ineffable joy and solid strength. In the morning, ସକାଳୁ ଉଠିଲେ ନିଦରୁ, ତାଙ୍କ ସ୍ତ୍ରୀକୁ ଉଠେଇଲେ। ସ୍ତ୍ରୀ ସେତେବେଳେ ଆସି ଆଶ୍ରମରେ ରହିଛନ୍ତି। ଉଠେଇକିରି କହିଲେ, ଚାଲ ଯିବା, let us go. ତାଙ୍କ ସ୍ତ୍ରୀ ପଚାରୁଛି, କୁଆଡକୁ ଯିବା? ସେ କହିଲେ, I don't know, ମୁଁ ଜାଣିନି କୁଆଡେ ଯିବା। ପ୍ରଭୁ କହିଛନ୍ତି ମୋ ସାଙ୍ଗରେ ଆସିବ କି? ମୁଁ କହିଦେଇଛି ଯିବି, ଚାଲ ଯିବା। ନା, ଜାଣିନା ଜାଗା କୁଆଡକୁ ଯିବ। ଏଇ ସମୟରେ ଆଶ୍ରମରୁ ତାଙ୍କ ପାଖକୁ ଗୋଟେ ଚିଠି ଆସିଲା ମାଙ୍କ ଦସ୍ତଖତରେ, ତୁମକୁ ଦାୟିତ୍ୱ ଦିଆଯାଉଛି, ପ୍ରଭୁ ଶ୍ରୀ ଅରବିନ୍ଦଙ୍କର ରେଲିକ୍ସ ଯିବ ଏଇ ଜାଗାକୁ, ତମକୁ ରେସ୍ପନ୍ସିବିଲିଟି ଦିଆହେଲା, ତମେ ସେ କାସ୍କେଟ ରେଲିକ୍ସ ଯୋଉଠି ରହେ ତାକୁ ଧରିକିରି ଗାଡିରେ ବସିକିରି ସେଇ ଜାଗା ଯିବ, ସେଠି ତାକୁ ଇନଷ୍ଟଲ କରିବ। ଦେଖନ୍ତୁ, ଏଇଥିରେ ସେ ଚିଠିଟାକୁ ଧରିଛନ୍ତି, ଆଡେ ଆଖିରୁ ଲୁହ ବୋହି ପଡୁଛି। ସାଧକ ଯଦି ସରଳ ହେଇଯାଏ, ପ୍ରଭୁଙ୍କ ଉପରେ ନିର୍ଭର କରେ, ତାହେଲେ ଏମିତି କନଷ୍ଟାଣ୍ଟ ମିରାକଲ ହେଇ ଚାଲିବ, ଜୀବନ କେବଳ ମିରାକଲମୟ ହେଇଯିବ, ଆଶ୍ଚର୍ଯ୍ୟରେ ପୂର୍ଣ୍ଣ ହେଇଯିବ। At each step the Mother and Sri Aurobindo guard him, ସେଇ ସାଧକକୁ ଗାର୍ଡ କରିବେ, and guide his footsteps. There are innumerable instances of such succor and grace. ଏଇଥିରୁ ଆମେ ଖାଲି ପଢିକିରି ଏକୁ ଉଦ୍ବୁଦ୍ଧ ହବା, ଆମ ହୃଦୟକୁ ମଧ୍ୟ ଆନନ୍ଦ ସାଗରରେ ଭିଜେଇବା। ଏଇ କନସିୟସନେସ୍ କଥାଟି ଯେତେବେଳେ ଉଠୁଛି, ଅନେକ ଏଇ ତ ବିରାଟ କଥା ଚାଲିଛି, ଆଗକୁ ଚାଲିଛି, ଆଗକୁ ଚାଲିଛି। ବହୁତ କଥା ଭିତରେ ପ୍ରଭୁ ଲେଖିଛନ୍ତି, ବହୁତ କଥା ଆମେ ପଢିକି ୟାକୁ ଉଦ୍ବୁଦ୍ଧ ହବା, ଆନନ୍ଦିତ ହବା ଏବଂ it was all love. 160ରୁ 162 ଲାଇନରେ ପ୍ରଭୁ କହୁଛନ୍ତି 555 ପୃଷ୍ଠାରେ। ସାବିତ୍ରୀ ଅନୁଭବ କରୁଛନ୍ତି, ଏଇ ଚେତନା ଭିତରେ ପ୍ରବେଶ କରିଗଲେ କଣ କଣ ଅନୁଭୂତି ସବୁ ଆସିଥାଏ। ଏଇଠି ରଖିବା, ଏଇ ଅନୁଭୂତି ଗୁଡ଼ିକ କଥା ଆଉ ଥରେ ଆଲୋଚନା କରିବା ବାରାନ୍ତରେ ଏବଂ କଲେ ଏ ତ ସରିବ ନାହିଁ, ତେଣୁ ଅଖାଡୁଆ ଲାଗିବ। ଅପା ଭାଇମାନେ, ସମସ୍ତଙ୍କୁ ମୁଁ ଆଉ ଥରେ ମୋ ଅନ୍ତରରୁ ଶ୍ରଦ୍ଧା, ପ୍ରଣାମ, ନମସ୍କାର, ଶୁଭେଚ୍ଛା ଜ୍ଞାପନ କରୁଛି। ଏ କସ୍ମିକ କନସିୟସନେସ୍ ଅଧ୍ୟାୟଟିକୁ ଆମେ ପାଠ କରିବା, ତା ଭିତରକୁ ପ୍ରବେଶ କରିବା। ଯୋଡ଼ିଏ ଜିନିଷ ଆମେ ଆଜି ପଢିଲେ, ଇମ୍ପୋର୍ଟାଣ୍ଟ ଜିନିଷ ହଉଛି, ସରଳ ଭାବରେ ପ୍ରଭୁଙ୍କୁ ମାଙ୍କୁ ସବୁ କଥା ଜଣେଇ ଦେଲେ ତାର ସମାଧାନ ସେ କରିବେ। ସମାଧାନ ଯାହା ଦେବେ ତାକୁ ଆମେ ଅକ୍ଷରେ ଅକ୍ଷରେ ପାଳନ କରିବା। ଦ୍ୱିତୀୟ କଥାଟି ହଉଛି, ଆମେ ଅସୁବିଧାରେ ପଡୁଛୁ, ଆମ ଭିତରେ ଭଲ ପାଇବା ଗୁଣଟି ନାହିଁ ଏବଂ ୱାନନେସ୍ ବା ଏକତ୍ରିତ ଏକାଠି ରହିବା ଗୁଣଟି ନାହିଁ। ଆମେ ସବୁବେଳେ ଆମ ପତାକାଟାକୁ ଅଲଗା ପୋତିବାକୁ ଚାହୁଁ, ନିଜକୁ ଏକ ସ୍ୱତନ୍ତ୍ର ସତ୍ତା ଭାବିକିରି ଅନ୍ୟମାନଙ୍କ ଠାରୁ ପୃଥକ ହୋଇ ରହିବାକୁ ଚାହୁଁ। ମୋ ସହିତ ସିଏ କଣ ତୁଳନୀୟ ହେଇପାରିବେ, ଏଇ କଥାଟି ଚିନ୍ତା କରୁଛୁ।
ଫଳରେ ଏଇ ୱାନନେସ୍ ନଥିବାରୁ, ସେପାରେଟ ଭାବ ଥିବାରୁ, ମା ଧ୍ୟାନ ପ୍ରାର୍ଥନାରେ ଲେଖିଛନ୍ତି, ଏଇ ସେପାରେସନ ଥିଙ୍କିଂ ଯେତେବେଳେ ଆମ ଭିତରେ ଆସିଯିବ, ଗୋଟେ ଗ୍ୟାପ୍ ଆସିଯିବ, ସେଇ ଗ୍ୟାପରେ ବିରୋଧ ଶକ୍ତି ପଶି ଆସିବେ, ଆମକୁ ହଇରାଣ କରିବେ। ୟାକୁ ଆମେ ପ୍ରାକ୍ଟିସ କରିବା। ଦୁଇଟି ଜିନିଷ, ସମସ୍ତଙ୍କୁ ଭଲ ପାଇବା ଗୁଣ ଥିବ ଏବଂ ୱାନନେସ୍ ଗୁଣଟି ରହିଥିବ। ଏଇଠି ରଖୁଛି ଅପା ଭାଇମାନେ। ଓମ୍ ଆନନ୍ଦମୟୀ ଚୈତନ୍ୟମୟୀ ସତ୍ୟମୟୀ ପରମେ ମା ଶ୍ରୀ ଅରବିନ୍ଦ ଶରଣ।